ହାଏ ସାଙ୍ଗମାନେ, ମୁଁ ଗୋଟେ ମଜାଦାର କଥାକୁ ଶୁଣନ୍ତୁ। ସେଦିନ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ଆମର ବାହିରେ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଲାଗିଥିଲା। ଏହି ଇଲେକ୍ଟ୍ରିକ୍ ବଲ୍ ଭିତରେ ପାଣି ଯେତେବେଳେ ପଶିଯାଇଛି, ସେ ବଲ୍ଟି ବ୍ଲାଷ୍ଟ କରିଯାଇଥିଲା, ଗ୍ୟାସ୍ ହେଇକି ଫାଟିଗଲା। ତାପରେ ମୋ ସାଙ୍ଗ ଆସିଲା ଆମ ଘରକୁ। ମୁଁ ତାକୁ କହିଲି, ତୁ ଗଲୁ ମାର୍କେଟ, ଗୋଟେ ବଲ୍ ନେଇକି ଆସିବୁ, ଆମ ବଲ୍ଟା ଫାଟିଯାଇଛି। ସେଇଠୁ ସାଙ୍ଗଟା ସେଇଠୁ କହିଲା, ହଉ ମୋତେ ପଇସା ଦେ। ମୁଁ ତାକୁ ପଇସାଟି ଦେଲି। ସେ ମାର୍କେଟ ଗଲା ବଲ୍ ଆଣିବା ନେଇକି। ସାଙ୍ଗମାନେ, ଜାଣିଛନ୍ତି ସେ କେଉଁ ବଲ୍ ଆଣିଲା? ଗୋଟେ କ୍ରିକେଟ୍ ଷ୍ଟମ୍ପର ବଲ୍ ନେଇକି ଆଇଲା। କହିଲା, ଏଇଟା ତୋ ବଲ୍, ତୋ ବଲ୍ ଯେଉଁ ଫାଟିଯାଇଛି, ଏଇଟା ନେ। ସାଙ୍ଗମାନେ, ତୁମେ କୁହନ୍ତୁ, ସେ ବଲ୍ଟାକୁ ନେଇ ମୁଁ କ'ଣ କରିବି? ମୁଁ ତାକୁ କହିଥିଲି ବଲ୍ଟା ଫାଟିଯାଇଛି, ଗୋଟେ ବଲ୍ ନେଇକି ଆସିବୁ। ସେ ମୋ କତିରୁ ପଇସା ନେଲା, ମୋତେ ଗୋଟେ ଆଣି ଦେଉଛି ପିଲା ଯେଉଁ ଖେଳନ୍ତି କ୍ରିକେଟର ଷ୍ଟମ୍ପର ବଲ୍, ସେ ଷ୍ଟମ୍ପର ବଲ୍ ଆଣିକି ଦେଉଛି। କହୁଛି, ନେ, ବଲ୍ ଫାଟିଯାଇଥିଲା, ବଲ୍ ହେଇଗଲା।